ଜୟ ଜଗନ୍ନାଥ।
ଭାଇନା, ଆଜିକାଲି ନୁହଁ, ସୋସିଆଲ ମିଡିଆରେ
କଣ ଏଇ ସୋସିଆଲ ମିଡିଆରେ କିଏ ବୁଲୁଛି? ବାଘ ନା ବେଙ୍ଗ ନା ସାପ?
ନାଇଁ, ଏବେ ଯାତ୍ରା ଜଗତର ଚାରି ଜଣ ନାହାନ୍ତି?
ଓ, ସେ ଯାତ୍ରା ଜଗତର ଚାରି ଜଣ ନାନୀ କି କଣ କଲେ ତାଙ୍କେ?
ନଥିବା ପଟୁଆର କରୁଛନ୍ତି ତା ଭିତରେ।
ପଟୁଆର କରୁଛନ୍ତି କି? ସେ ଯାତ୍ରା ପଟୁଆର?
ନାଇଁ।
ଆଉ?
ମୋବାଇଲ ଖୋଲିଲା ମାନେ ପିଲାମାନଙ୍କ ଆଗରେ ଦେଖି ହଉନି କି ଶୁଣି ହଉନି।
ଓ, ପିଲାମାନଙ୍କ ଆଗରେ ତାଙ୍କ ଆଚରଣ ଉଚ୍ଚାରଣ ଏସବୁ ଶୁଣି ହଉନାହିଁ। ଭାଇ, ସେମାନେ ଯାତ୍ରା ଜଗତରେ ଯୋଉ ଆଚରଣ ଉଚ୍ଚାରଣ କରିଛନ୍ତି, ହଲାହଲି ଦୋହଲା ଦୋହଲି ହେଇ, ଏବେ ତାକୁ ବି ସୋସିଆଲ ମିଡିଆରେ ଛାଡି ଦେଇ ସେମାନଙ୍କର ଟିଆରପି ପାଇଁ, ବାକି ମିଡିଆ ବାଲାଙ୍କ ଟିଆରପି ପାଇଁ, ମିଡିଆ ବାଲା ନେଇକି ପୁରା ଦେଖେଇ ଦଉଛନ୍ତି, ତାଙ୍କ ମୁହଁରେ ପୁରେଇ ଦଉଛନ୍ତି।
କଣଟା? କଣଟା?
ବୁମ୍ ଟା କିଅଟା ପୁରେଇବେ ତାଙ୍କ ମୁହଁରେ? ବୁମ୍ ଟା ନେଇକି ପୁରେଇ ଦଉଛନ୍ତି ତାଙ୍କ ମୁହଁରେ ଟିଆରପି ପାଇବା ପାଇଁ। ଆମ ଲୋକଙ୍କୁ ଯାହା ଲଜ୍ଜା ନାହିଁ। ଏବେ ଭାଷା ସଂସ୍କୃତି ଯୋଉ ଜ୍ଞାନ ଏବେ ଚାଲିଲା, ଆଙ୍କୁ ନେଇକି ଯଦି ବସେଇ ଦେଇଥାନ୍ତେ, ଏମାନେ ପୁରା ପାଇଥାନ୍ତେ ନୋବେଲ ପୁରସ୍କାର ଏଇ ଭାଷା କହିବା ପାଇଁ, ବୁଝିଲ?
ବଢିଆ ହେଇଥାନ୍ତା।
ବାକି ରହିଲା ସେ ଯୋଉ ନାଗୁଣୀ ନା ବାଘୁଣୀ, ଏମିତି କେତେ ଜଣ ଯୋଉ ଅଛନ୍ତି, ଏମାନେ ଏଇ ଭାଷା କହି ଏବେ ଟିଆରପି ପାଇଁ ଏବେ ରାଜନୀତିରେ ଯୋଗ ଦେଲେଣି। ଆମ ଭୋଟରଙ୍କୁ ଲଜ୍ଜା ନାହିଁ ଆଉ ଏମାନଙ୍କୁ ଏବେ ଭୋଟ ଦେବେ, ଆମ ଭାଷା ସଂସ୍କୃତି ଆଗେଇବ। ଖାଲି ଓଡ଼ିଶାର ଭାଷା ସଂସ୍କୃତି ପଛଆଡୁ ଧାଇଁବ ଘାଇଁ ଘାଇଁ।
ବଢିଆ କହିଲେ ଆଉ।